Welcome to new blog, night blog, night blog, light blog. ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଭୁବନେଶ୍ୱର କଟକ ବ୍ଲଗ୍କୁ। ଆଶା କରେ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଏଇ ଆଶା ନେଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରୋଡ଼ର ମଜା ନିଅନ୍ତୁ। ତେବେ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଏବେ ଆମେ ଗୋପାଳପୁର ଛାଡ଼ିଲୁ। ଡେଷ୍ଟିନେସନ୍ ତ ଆପଣ ଜାଣିଛନ୍ତି, କଟକ ଭୁବନେଶ୍ୱର। ଆପଣ ଜାଣିଛନ୍ତି, ରାତିରେ ଆପଣଙ୍କୁ ତିନିଟା ବ୍ଲଗ୍ ମିଳିଯିବ। ତ ଭିଡ଼ିଓ ବ୍ଲଗ୍ ଛାଡ଼ିବା ପଛରେ ଉଦ୍ଦେଶ୍ୟ ହେଲା, ଆପଣ ଭୁବନେଶ୍ୱର କଟକ ରାସ୍ତାର ପରିବର୍ତ୍ତନଶୀଳ ଆଟମୋସ୍ଫିୟରର ମଜା ନିଅନ୍ତୁ। ଦେଖନ୍ତୁ ରାସ୍ତାର ଦୃଶ୍ୟ। ଭୁବନେଶ୍ୱର କଟକରେ ଅବି କୋହଲା ପାଗ, ଥଣ୍ଡା ଲାଗୁଛି ଆଉ ହାଲକା ବର୍ଷା ବି ହେଇସାରିଛି। ଏବେ ବର୍ଷା ନାହିଁ, କିନ୍ତୁ ଗାଡ଼ି ଚଲେଇବା ବହୁତ କଷ୍ଟ, କାହିଁକିନା ଥଣ୍ଡା ପବନ ମାଡ଼ ହେଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣ ପ୍ରତିଦିନ ଛଅ ଛଅଟା ଭିଡ଼ିଓର ମଜା ନିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୋତେ ଉତ୍ସାହ ମିଳିବ, ମୁଁ ଆପଣଙ୍କୁ ପ୍ରତିଦିନ ଏମିତି ଛଅ ଛଅଟା ଭିଡ଼ିଓ ଦେଇପାରିବି। ସବୁରି ମୂଳରେ ଇଣ୍ଟରେଷ୍ଟ। ସବସ୍କ୍ରାଇବର ବଢ଼ିବା ଦରକାର, ଭ୍ୟୁଜ୍ ବଢ଼ିବା ଦରକାର। ଆପଣ ଜାଣିଛନ୍ତି, ୟୁଟ୍ୟୁବର ଇଏ ହେଉଛି ନିୟମ। ଏବେ ଆମେ ରାଜରାସ୍ତା NH 16 ଉପରେ ଯାଉଛେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ଆପଣଙ୍କୁ ମିଳୁଥିବ, ଗାଡ଼ି ମୋଟର ସାଉଣ୍ଡ, କେତେ ଭେରାଇଟି ଗାଡ଼ି ମୋତେ କ୍ରସ୍ କରୁଛି। ଏ ଭିଡ଼ିଓଟିକୁ 20 ମିନିଟ୍ କରି ଆମେ ନୂଆ ଭିଡ଼ିଓ ପୁଣି ଷ୍ଟାର୍ଟ କରିବା। ଆକ୍ଚୁଆଲି କଟକ ଭୁବନେଶ୍ୱର ବ୍ଲଗ ଆପଣ ଯେଉଁମାନଙ୍କୁ ଭଲ ଲାଗିବ, ମୁଁ କହିଦେଉଛି, ଯେଉଁମାନେ ଗାଁ ଗହଳିରେ ଅଛନ୍ତି ଆଉ ଟାଉନସିପ୍ ମତଲବ କଟକ ଭୁବନେଶ୍ୱରକୁ ଡେଲି ଦେଖିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଭଲ ଲାଗିବ। ହୁଏତ ଯେଉଁମାନେ ଟାଉନରେ ରହୁଛନ୍ତି ସେମାନଙ୍କୁ ଏତେଟା ଉତ୍ସାହ ନ ଦେଇପାରେ, କିନ୍ତୁ ମୋ ଜାଣିବାରେ ଏଇ ଯେଉଁ ବ୍ଲଗିଂଟା ହେଉଛି, ଏଥିରେ ଆପଣଙ୍କୁ ଭିଡ଼ିଓଟା ଚଳଚଞ୍ଚଳ ଲାଗିବ। ରାସ୍ତାରେ କେତେ ଗାଡ଼ି ମୋଟର ଆଉ କେଉଁ ଜାଗାରେ ଆଜି ଦିନରେ କ'ଣ ଦେଖିବାକୁ ମିଳୁଛି, ଏ ବ୍ଲଗ୍ ମାଧ୍ୟମରେ ଆପଣ ପାଇଯିବେ।
ମୋ ନିଜର ମୁଁ ଦେଖୁଥିଲି, ଟିକେ ଯେଉଁ କ୍ୟାପସନ୍ର ଗଡ଼ବଡ଼ି ଅଛି, ଯେଉଁ ଅଟୋମେଟିକ୍ କ୍ୟାପସନ୍ ଆସୁଛି ୟୁଟ୍ୟୁବ୍ ତରଫରୁ, ଅଟୋ ଜେନେରେଟେଡ଼ କ୍ୟାପସନ୍, ସେ ଓଡ଼ିଆ ଲାଙ୍ଗୁଏଜକୁ ବୁଝିପାରୁନି, ତେଣୁ କ୍ୟାପସନ୍ ଟିକେ ଗଡ଼ବଡ଼ି ହେଉଛି। ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଏଇଥିପାଇଁକା କହୁଛି କାହିଁକିନା ମୁଁ ଓଡ଼ିଆ ମାଟିର ପୁଅ, ଆଉ ଓଡ଼ିଶା ଭିତରେ ମୁଁ ସୁଟିଂ ଯେହେତୁ କରୁଛି, ତେଣୁ ଓଡ଼ିଆରେ କହିଲେ ଯେଉଁ ଦୁଇ ପଦ କହିବି ସେଇଟା ଲୋକଙ୍କ ପାଖରେ ପହଞ୍ଚିବ। ଆଜି ଆମର ଏ ବ୍ଲଗ୍ ମାଧ୍ୟମରେ ମୁଁ ଗୋଟେ ମେସେଜ୍ ଆପଣଙ୍କୁ ଦେବି। ଜଷ୍ଟ ଘଣ୍ଟେ ପୂର୍ବରୁ ମୁଁ ମୋର ସହକର୍ମୀଙ୍କ ସହିତ କଥା ହେଉଥିଲି ଯେଉଁ ଅଫିସରେ, ଯେ ଗୋଟେ ଚର୍ଚ୍ଚା ଚାଲିଥିଲା, ଆଜିକାଲି ଫୋନ୍ ମାଧ୍ୟମରେ ବହୁତ ଗୁଡ଼ିଏ ଫ୍ରଡ଼୍ କଲ୍ ଆସୁଛି, ଆପଣ ସେ ଫ୍ରଡ଼୍ କଲ୍ରୁ ସଚେତନ ରୁହନ୍ତୁ। ଫ୍ରଡ଼୍ କଲ୍ରେ ଆଜି ବନ୍ଧୁ ଜଣକ ମୋତେ କହୁଥିଲେ ଗୋଟେ ଏକ୍ଜାମ୍ପଲ୍, ତାଙ୍କୁ ଏମିତି ଗୋଟେ କଲ୍ ଆସିଲା, ଆପଣ ଶୁଣିକିରି ହସିବେ। କଲ୍ ଏମିତି ଆସିଲା ଯେ ଅନନୋନ୍ କଲ୍ ଗୋଟେ, ସେ କଲ୍ରେ ଅପର ପକ୍ଷରୁ ଜଣେ କହୁଛନ୍ତି ଯେ ମୁଁ କୋଇଲା ଖଣିରେ କାମ କରେ, ଆଉ ମୁଁ ଗୋଟେ ହୀରା ପାଇଛି, ଆଉ ସେ ହୀରାଟାକୁ ମୁଁ ବିକି ପାରୁନି, ତେଣୁ ତାକୁ କମ୍ ଦାମରେ ବିକିଦେବି, ଆପଣ ମୋତେ ଏତିକି ଟଙ୍କା ପଠାନ୍ତୁ। ଇଏ ଗୋଟେ ଉଦାହରଣ। ସେ ମାନେ ହସ ତ ଲାଗୁଛି, ଜଣେ ପଇସା ମାଗୁଛି ତ କେମିତି ଫ୍ରଡ଼୍ କେସ୍ କରି ମାଗୁଛି। ଆଉ ବେଳେବେଳେ ଆପଣଙ୍କୁ ଅନନୋନ୍ କଲ୍ ଆସିଯିବ, ଆପଣଙ୍କର ଫ୍ୟାମିଲି ଡାଟାକୁ ସଂଗ୍ରହ କରି ଅପର ପକ୍ଷରୁ କଲ୍ ଆସିପାରେ, ଆପଣଙ୍କୁ ବ୍ଲାକମେଲ୍ କରିବା ପାଇଁ ବିଭିନ୍ନ କଲ୍ ଆସିପାରେ। ତେଣୁ ଏପରି କଲ୍କୁ ଆପଣ ରେସ୍ପଣ୍ଡ କରନ୍ତୁ ନାହିଁ। ବେଟର୍ ଆପଣଙ୍କୁ ଯେଉଁ ନାଁରେ ସେ କଲ୍ କରିବେ, ଯାହା ବିଷୟ ନେଇ କଲ୍ କରିବେ, ତାକୁ ଆପଣ ଡାଇରେକ୍ଟ କଲ୍ କରିକିରି କନଫର୍ମ ହେଇଯାଆନ୍ତୁ। କୌଣସି ବ୍ୟାଙ୍କ ସମ୍ବନ୍ଧୀୟ ଘଟଣାରେ ଆପଣ ଅଚିହ୍ନା ଲୋକଙ୍କୁ OTP ଦିଅନ୍ତୁ ନାହିଁ, କୌଣସି ଟ୍ରାଞ୍ଜାକ୍ସନ୍ର ଡିଟେଲ୍ସ ଦିଅନ୍ତୁ ନାହିଁ। ଏବେ ଆମେ ଜଷ୍ଟ 10 କିଲୋମିଟର କ୍ରସ୍ କରିଛେ କଟକ, ଟୁୱାର୍ଡ଼ସ୍ ଭୁବନେଶ୍ୱର ଯାଉଛେ। ରାତ୍ରି ଟାଇମ୍ରେ ଭିଡ଼ିଓଟା ଖାଲି ଲାଇଟ୍ ଶୋ ଦେଖାଯିବ, ଇଣ୍ଡିକେଟର, ଗାଡ଼ିର ଇଣ୍ଡିକେଟର, ଗାଡ଼ି ଗୁଡ଼ାକ ଯାଉଛି, ଏମିତି ସିନ୍ ଆପଣ ଦେଖିବାକୁ ପାଇବେ। ଯେଉଁମାନଙ୍କୁ ଗାଡ଼ି ମଟରରେ ଇଣ୍ଟରେଷ୍ଟ ଥିବ ଆଉ ମୋ ବାଇକ୍ଟା ବି ଦେଖାଯାଉଥିବ, ବାଇକ୍ ରାଇଡ଼ିଂ ତାଙ୍କୁ ଭଲ ଲାଗୁଥିବ, ସେମାନେ ଦେଖିବେ। ଚଳଚଞ୍ଚଳ ରାଜରାସ୍ତାରେ ନୀତିଦିନିଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଏ ସୁଯୋଗ ଦେଉଛି। ଏଥିରେ ମୋର ବିଶେଷ କିଛି କଷ୍ଟ ନାହିଁ, କିନ୍ତୁ ଗୋଟିଏ ଜିନିଷ ଯେ ମୋର ଉତ୍ସାହ, ମୋର ସେତିକି ଉତ୍ସାହ ଅଛି ବୋଲି ମୁଁ ପ୍ରତିଦିନ ଆପଣଙ୍କ ପାଇଁ 6ଟି ଭିଡ଼ିଓ ସାଉଁଟି ନେଉଛି ଆଉ 6ଟି ଭିଡ଼ିଓକୁ ଅପଲୋଡ଼ କରୁଛି। ଭୁବନେଶ୍ୱରରୁ କଟକ ଆସିବା ସମୟରେ 3ଟା ଭିଡ଼ିଓ, ଆଉ କଟକରୁ ଭୁବନେଶ୍ୱର ଯିବା ସମୟରେ 3ଟା ଭିଡ଼ିଓ, 6ଟି ଭିଡ଼ିଓ ଆପଣଙ୍କୁ ମିଳିଯାଉଛି। ମିନିମମ୍ 20 ମିନିଟ୍ର ଭିଡ଼ିଓ ଗୋଟା ଗୋଟା।
ଭିଡ଼ିଓଟାକୁ ମୁଁ ଦେଖୁଥିଲି, ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଲାଗିବ ଯେମିତି ଗେମ୍ ଖେଳିଲା ଭଳିଆ, ବାଇକ୍ ରାଇଡ଼ର ଗେମ୍ ଯେଉଁ ଥାଏ ସେ ଗେମ୍ ଭଳିଆ ଲାଗିବ, କାହିଁକିନା ମୋର ବାଇକ୍ର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଆଉ ରାସ୍ତା କେମିତି କ୍ରସ୍ ହେଉଛି। ଭଗବାନ ନ କରନ୍ତୁ ବର୍ଷା ନ ହଉ, ଯଦି ବର୍ଷା ହେଇଗଲା ମୋତେ ପୁଣି ଭିଡ଼ିଓ କ୍ଲୋଜ୍ କରିବାକୁ ପଡ଼ିବ, କାରଣ ବର୍ଷା ଘୋଟିଛି, ଥଣ୍ଡା ପବନ। ମୁଁ ବାହାରିଲା ବେଳେ ପୁରା ଝିପିଝିପି ହେଉଥିଲା ବର୍ଷା, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ। ଜଣେ ବନ୍ଧୁ ଜଣଙ୍କୁ ମୁଁ କହୁଥିଲି ଯେ ମୁଁ ଏମିତି ଭିଡ଼ିଓ କରୁଛି, ସିଏ ତ ଅଟୋମେଟିକ୍ ତାଙ୍କ ତରଫରୁ ବହୁତ ଜିନିଷ କହିଲେ ଯେ ଭିଡ଼ିଓ ଆପଣ କରୁଛନ୍ତି ଆଉ ସେ ଭିଡ଼ିଓକୁ କିଛି ଭଏସ୍ ଓଭର୍ କରନ୍ତୁ। ଆଉ ଭଏସ୍ ଓଭର୍ କରିବା ପାଇଁ ତ ମୁଁ କିଛିଟା ଜିନିଷ ଗପୁଛି ଭିଡ଼ିଓ ମାଧ୍ୟମରେ। ଦ୍ୱିତୀୟରେ ମୁଁ ତାଙ୍କୁ କହିଲି ଯେ ଭଏସ୍ ଓଭର୍ ଯଦି ନ କରାଯାଏ କାହିଁକି ଚଳିବ ନା, ରାସ୍ତାରେ ବହୁତ ପ୍ରକାର ନଏଜ୍, ଗାଡ଼ିର ହର୍ନ ଏସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଯାଉଛି। ଆପଣ କଥାଟାକୁ ବୁଝିପାରୁଥିବେ ମୁଁ ଯାହା କହୁଛି ଯେ ଭଏସ୍ ଓଭର୍ ନହେଲେ ବି ଚଳିବ। ହୁଏତ ଗାଡ଼ିଟାକୁ ଖାଲି ଏମିତି ରନିଂ ମୋଡ଼ରେ କିଛି ଲୋକଙ୍କୁ ଭଲ ନ ଲାଗିପାରେ, କିନ୍ତୁ ମ୍ୟାକ୍ସିମମ୍ ଯେଉଁମାନେ ବାଇକ୍ ପ୍ରେମୀ ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ସେଇ ବାଇକ୍ ପ୍ରେମୀମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସଫିସିଏଣ୍ଟ ଲାଇକ୍ ଭ୍ୟୁଜ୍ ଦେଇ ମୋର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟ ଆପଣଙ୍କ ପାଇଁ ଗୋଟେ ଅଛି ଭୁବନେଶ୍ୱରରୁ କଟକ ବ୍ଲଗ୍ସ। ସେ ପ୍ଲେ ଲିଷ୍ଟରେ ଆପଣ ବର୍ତ୍ତମାନ 30ଟା ଭିଡ଼ିଓ ଅଛି, 30ଟା ଭିଡ଼ିଓ, ଆଉ କଣ୍ଟିନ୍ୟୁଅସଲି ଆପଣ ପ୍ଲେ କରିପାରିବେ, ପ୍ଲେ ଅଲ୍ କରିକିରି। ପ୍ଲେ ଲିଷ୍ଟ ଗୋଟିଏ ଚାଲିଛି, ଆଉ ଗୋଟେ ଏକ୍ସଟ୍ରା ପ୍ଲେ ଲିଷ୍ଟ ତା ଦେହରେ ଅଛି ମନାଲିର ପ୍ଲେ ଲିଷ୍ଟ, ଆଉ ସିମଲା ଅଛି, ସିମଲାର ପ୍ଲେ ଲିଷ୍ଟ ଲୋଡ଼୍ ହେଇନି। କିଛିଟା ସର୍ଟ ଅଛି ତା ଦେହରେ, ସର୍ଟ ଭିଡ଼ିଓ। ଚେଷ୍ଟା କରିବି ନୂଆ ନୂଆ ଜାଗାର ପ୍ଲେ ଲିଷ୍ଟ ତିଆରି କରିବା ପାଇଁ, କିନ୍ତୁ ବର୍ତ୍ତମାନ ଡେଲି ବେସିସ୍ରେ ଆପଣଙ୍କୁ ମିଳିଯାଉଛି କଟକ ଭୁବନେଶ୍ୱର ବ୍ଲଗ୍। ରାତିରେ ଆପଣ ଭିଡ଼ିଓ ଦେଖିବେ, ଭିଡ଼ିଓରେ ଆପଣଙ୍କୁ ମଲ୍ଟି କଲର୍ ଦେଖାଯାଉଛି, ଲାଇଟ୍ ଶୋ, ଯେମିତି ରାସ୍ତାରେ ଲାଇଟ୍ ଶୋ ଚାଲିଛି ସେଭଳିଆ ଆପଣଙ୍କର ଚିତ୍ର ଦେଖିବାକୁ ମିଳିବ। କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଦେଖନ୍ତୁ, କିନ୍ତୁ ଆମ ସ୍ପିଡ଼ କନଷ୍ଟାଣ୍ଟ 50 ଭିତରେ। ଧୀରେ ଗାଡ଼ି ଚଲାନ୍ତୁ, ଆରାମରେ ପହଞ୍ଚନ୍ତୁ। ଦ୍ରୁତ ଗତି ମହାବିପତ୍ତି। ଆପଣ ଦେଖିଥିବେ ଗାଡ଼ି ପଛରେ ଲେଖା ହେଇଥାଏ ଦ୍ରୁତ ଗତି ମହାବିପତ୍ତି, ଧୀରେ ଗାଡ଼ି ଚଳାନ୍ତୁ। ଏସବୁ ଜିନିଷର ବହୁତ ବଡ଼ ଅର୍ଥ। ସବୁ ଗୋଟେ ପଟେ, ଜୀବନ ଗୋଟେ ପଟେ। ମୁଁ ବି ସେମିତି ବ୍ଲଗିଂ କରିବା ସମୟରେ ମୋର ନର୍ମାଲ ଡ୍ରାଇଭିଂ ପ୍ରତି ଆଟେନସନ୍ ନା, ମୁଁ ଭିଡ଼ିଓକୁ ଦେଖେ ନା କିଛି ଭିଡ଼ିଓକୁ ଚିନ୍ତା କରେ, ବାସ୍ ଆପଣଙ୍କ ସହିତ ଗପୁଛି ଭିଡ଼ିଓ ମାଧ୍ୟମରେ। ମୁଁ ଯାହା ଯାହା ଗପୁଛି, ଯଦି ତା ବିଷୟରେ ଆପଣଙ୍କର କିଛି ଆହୁରି ଭଲ କମେଣ୍ଟସ୍ ଥାଏ, ତାହେଲେ ତାକୁ କମେଣ୍ଟ ସେକ୍ସନରେ ଆପଣ ପଠାନ୍ତୁ। ଆପଣ କଟକ ଭୁବନେଶ୍ୱରର କେଉଁ ଜାଗାକୁ ଦେଖିବାକୁ ଚାହାନ୍ତି, ଆପଣ କମେଣ୍ଟ ସେକ୍ସନରେ ଲେଖି ପଠାନ୍ତୁ। ମୁଁ ଚେଷ୍ଟା କରିବି ସେ ଜାଗାକୁ ଯାଇ ଆପଣଙ୍କୁ ବ୍ଲଗ୍ ଦେବା ପାଇଁ। ଆପଣ ଯଦି କହିବେ, ଆପଣଙ୍କର ଘର ପାଖ ଏରିଆକୁ ବି ମୁଁ ବ୍ଲଗିଂ କରିବାକୁ ଯାଇପାରେ। ଆପଣ ଆପଣଙ୍କର ଏରିଆ ବି ଲେଖିପାରନ୍ତି ଯେ ଏଇ ଏରିଆକୁ ଆସି ବ୍ଲଗିଂ କରିଦିଅ। କଟକ, ଭୁବନେଶ୍ୱର ଆଖପାଖ ଯେଉଁ ବନ୍ଧୁମାନେ ଯେଉଁଠି ଅଛନ୍ତି, ସେମାନେ ଯଦି ତାଙ୍କ ଏରିଆକୁ ବ୍ଲଗିଂ କରିବାକୁ କହିବେ, ମୁଁ ତାଙ୍କ ଏରିଆକୁ ଯାଇକରି ବ୍ଲଗିଂ କରିଦେବି। ଆପଣ କମେଣ୍ଟ ସେକ୍ସନରେ ଲେଖି ପଠାନ୍ତୁ ଆପଣଙ୍କ ଏରିଆ କ'ଣ। ଆମେ ଏବେ ପାହାଳ ହେଇଗଲେ। ଭାବୁଛି ପାହାଳରେ ମିଠା ଟିକେ ଖାଇ ପଳେଇବା, ପାଟି ମିଠା କରିଦେବା, ମନ ହେଇଛି। ଖାଦ୍ୟପେୟ ଜିନିଷ ଯେତେବେଳେ ଇଚ୍ଛା ହୁଏ ଖାଇବା ଦରକାର, ଖାଇବା ନିଶ୍ଚୟ। ଯୋଉଠି ଭାଇ ହାତ ଦେଖେଇଲେ ରହିଯିବା। ଆଉ ଖାଇବା ଯେ ପାଣି ଟିକେ।
ପାଣି ଦବ।
ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ପେମେଣ୍ଟ କରିଦିଏ।